ଏଟା ହଉଛେ ମଇଦାନ ନୂଆପାଲି ମୌଜାରେ ମନ୍ଦିର ଅବସ୍ଥିତ ସମ୍ବଲପୁର। ଆଉ ଆଜି ମହାଅଷ୍ଟମୀରେ ମା କାଳରାତ୍ରି ରୂପରେ କାମାକ୍ଷା ପୂଜା ପାଇଲେ। ଆଉ ଆମର ମନ୍ଦିରର ବିଶେଷତ୍ୱ ହଉଛେ ଆଳତି, ମାନେ ପ୍ରତିଦିନ ନବରାତ୍ର ବୋଲି କଥା ନାଇଁନ, ପ୍ରାୟ ତାମାନେ ସବୁଦିନ ତାମାନେ ଆମର ବାଜା ବୁଜି ବଜେଇକରି ଆସି ନବରାତ୍ରରେ ଆଉ ଟିକେ ଭଲ କରି ଆସି। ଆଉ 10 ଦିନ ଯାକ ଅନ୍ନପ୍ରସାଦ ଦିଆଯାଏସି। ବହୁତ ଆଡ଼ୁ ଲୋକମାନେ ଆସୁଛନ୍, ହଜାର ହଜାର ଲୋକମାନେ। ଆଉ ଆରାମସେ ଖାଇ ଖୁଆ କରି ଷ୍ଟିଲ୍ ଥାଳିରେ ଆମେ ଦେସୁଁ। କୌଣସି ପତ୍ର ପତ୍ରରେ ଅସୁବିଧା ହେସି ବୋଲିକରି ଆମେ ଥାଳି କମିଟି ଥ୍ରୁରୁ ଏବଂ ଭକ୍ତମାନଙ୍କ ଥ୍ରୁରୁ କିଣା ହେଇଛେ।
ଆଜକେ ଆଳତିରେ କିଏ କିଏ ସାମିଲ ହେଇଥିଲେ?
ଆଜି ଆମର ମୁଖ୍ୟକର୍ତ୍ତା
କର୍ତ୍ତା।
ମୁଖ୍ୟ ଅତିଥି ଆମର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ସେ ବି ଯାହା ହଉ କି ତା ହଉ, ସେ ଯେବେ ଡାକିଲେ ଆମର ନିକେ ଆସନ୍। ଆଉ ପୂଜା ପ୍ରତି ତାଙ୍କର ମମତା ବହୁତ ଅଛି, ଆମର ପ୍ରତି ବି ତାଙ୍କର ମମତା ଅଛି, ଆମେ ବି ତାଙ୍କର ପ୍ରତି ମମତା ଅଛି। ଆଉ ଆମର କର୍ତ୍ତା ଥିଲେ ରମେଶ ଅଗ୍ରୱାଲ ଏବଂ ତାଙ୍କର ସହପତ୍ନୀ। ଆଉ ଆମର ପୂଜା ପରିଚାଳନାରେ ଥିଲେ ସଚ୍ଚିଦାନନ୍ଦ ମିଶ୍ର ଏବଂ ସହଯୋଗୀ।